ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତମମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଭିଡ଼ିଓରେ ତମମାନଙ୍କ ପାଇଁ ବହୁତ ମଜାଦାର ରହିବ। ବହୁତ ସୁନ୍ଦର କୋଶ୍ଚିନ୍ଟିଏ ନେଇକି ଆସିଛି ତମମାନଙ୍କ ପାଇଁ। ତମେ ତ ନିହାତି ଭାବରେ ଜାଣିଥିବ ଶିକାର ଆଉ ଶିକାରୀ ମଧ୍ୟରେ ସମ୍ପର୍କ କ'ଣ ଥାଏ। ଶିକାରଟି ଶିକାରୀକୁ ଧରିବା ପାଇଁ ନିହାତି ଭାବରେ ଚେଷ୍ଟା କରିଥାଏ। ତାହାର ଉପରେ ଗୋଟେ ପ୍ରଶ୍ନ ରହିଛି ଗଣିତ ସମ୍ବନ୍ଧିତ। ଆସ ସଲ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମାରେ ଭୁଲିବନି, ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ପ୍ରଶ୍ନଟି ରହିଛି ଦେଖ, ଗୋଟିଏ ବାଘ ଗୋଟେ ହରିଣକୁ ଦୌଡ଼ଉଛି ଖାଇବାକୁ, ଠିକ୍ ଅଛି। ହେଲେ ତା ଉପରେ ପ୍ରଶ୍ନ କେମିତି ତିଆରି ହେଇଛି ଦେଖ, ଠିକ୍ ଅଛି। ତ ଗୋଟେ ବାଘ ରହିଛି ମାନେ ଟାଇଗର, ଆଉ ଗୋଟେ ହରିଣ ରହିଛି ଡିଅର, ଠିକ୍ ଅଛି। ହେଲେ ଟାଇଗର କେତେ ସ୍ପିଡ଼ରେ ଦୌଡ଼ୁଛି ପିଲେ? ଟାଇଗର ଦୌଡ଼ୁଛି 60 ଘଣ୍ଟା ପ୍ରତି କିଲୋମିଟର, ସେ ଘଣ୍ଟାକୁ ଦୌଡ଼ୁଛି 60 କିଲୋମିଟର, ଠିକ୍ ଅଛି। ଆଉ ହରିଣଟି କେତେ ସ୍ପିଡ଼ରେ ଦୌଡ଼ୁଛି? 50 କିଲୋମିଟର ପ୍ରତି ଘଣ୍ଟା ବା 50 କିଲୋମିଟର ପର ଆୱାରରେ ଦୌଡ଼ୁଛି। ଏବେ ପ୍ରଶ୍ନ ଆସିଲା, କ'ଣ ହେଇଛି ପିଲେ? ଏଇଥିରେ କ'ଣ ହେଇଛି? ହରିଣଟି ରହିଛି ଆଉ ଏଇ ଜାଗାରେ କ'ଣ ଅଛି? ଗୋଟେ ଟାଇଗର ରହିଛି। ଏମାନଙ୍କର ଦୂରତା ରହିଛି ପିଲେ 100 ମିଟର, ଠିକ୍ ଅଛି। ଏହି ଦୁଇ ଜଣଙ୍କର ଦୂରତା କେତେ ରହିଛି ପିଲେ? 100 ମିଟର ରହିଛି। ଏବେ ପ୍ରଶ୍ନ ଆସିଲା, ଦୁହେଁ ଏକା ସାଙ୍ଗରେ ଦୌଡ଼ିବାଟା ଆରମ୍ଭ କଲେ, ହେଲେ କେତେ ସମୟ ପରେ ଟାଇଗରଟି ଡିଅରଟିକୁ ଧରିପାରିବ ବା ବାଘଟି ହରିଣକୁ ଶିକାର କରିପାରିବ? ଠିକ୍ ଅଛି, ପ୍ରଶ୍ନ ବୁଝି ରଖ। ବାଘର ସ୍ପିଡ୍ କେତେ? 60 କିଲୋମିଟର ପ୍ରତି ଘଣ୍ଟା। ହରିଣର ସ୍ପିଡ୍ କେତେ? 50 କିଲୋମିଟର ପ୍ରତି ଘଣ୍ଟା। ଆଉ ସେ ଦୁଇ ଜଣଙ୍କ ମଧ୍ୟରେ ଦୂରତା କେତେ ରହିଛି ନା 100 ମିଟର ଦୂରତା ରହିଛି। ତ କେତେ ସମୟ ପରେ ଏଇ ଯେଉଁ ବାଘଟା ରହିଛି ହରିଣକୁ ଧରିପାରିବ ବା ଶିକାର କରିପାରିବ? ନିହାତି ମଜାଦାର ପ୍ରଶ୍ନ ତୁମମାନଙ୍କୁ ଲାଗିଥିବ। ହେଲେ ଏଇ ପ୍ରଶ୍ନର ସମାଧାନ ଆମେ କେମିତି କରିବା? ନିହାତି ଭାବରେ ତୁମମାନଙ୍କୁ ବହୁତ କଷ୍ଟ ଲାଗୁଥିବ, କିନ୍ତୁ ସବୁଠାରୁ ଇଜି ପ୍ରଶ୍ନ ପିଲା ଏଇଟା। କେବଳ କୋଶ୍ଚିନ୍ଟିକୁ ଆମକୁ ବୁଝିବାକୁ ପଡ଼ିବ କ'ଣ ରହିଛି କୋଶ୍ଚିନ୍ରେ। ଏବେ ଆସିଲା ଦେଖ, ଆମେ ଡିଫରେନ୍ସ କାଢ଼ିବା। ଏ ଦୁଇ ଜଣଙ୍କ ସ୍ପିଡ଼ରେ ଅନ୍ତର କେତେ ରହିଛି ଦେଖ ପିଲେ। ବାଘ ଯାଉଛି 60 କିଲୋମିଟର ଘଣ୍ଟାକୁ, ହରିଣ ଯାଉଛି 50 କିଲୋମିଟର ପ୍ରତି ଘଣ୍ଟା। ହେଲେ ଏ ଦୁଇ ଜଣଙ୍କ ମଧ୍ୟରେ ଅନ୍ତର କେତେ ରହିଛି ନା 10 କିଲୋମିଟର ଅନ୍ତର ରହିଛି, ଠିକ୍ ଅଛି। ଘଣ୍ଟାକୁ ଅଧିକା କିଏ ଯାଉଛି? ବାଘ। କେତେ ଯାଉଛି ନା 10 କିଲୋମିଟର ଅଧିକା ଯାଉଛି। ସବୁ ଖେଳ ଏଇ 10 କିଲୋମିଟର ମଧ୍ୟରେ। କ'ଣ ନା ସବୁ ଖେଳ ଏଇ 10 କିଲୋମିଟର ମଧ୍ୟରେ। କେମିତି ନା ଯେଉଁ ସ୍ପିଡ଼ଟାକୁ ସେ ଯେଉଁ ଡିଷ୍ଟାନ୍ସଟାକୁ କଭର କରିବ। ଦେଖ, ହରିଣ ବି ଦୌଡ଼ିବ 50 କିଲୋମିଟର ଘଣ୍ଟାକୁ, ବାଘ ଦୌଡ଼ିବ 60 କିଲୋମିଟର। ସେଇ 50 କିଲୋମିଟର ବାଘ ମଧ୍ୟ ଦୌଡ଼ିବ ଯେଉଁ 50 କିଲୋମିଟର ହରିଣ ଦୌଡ଼ୁଛି। କିନ୍ତୁ ବାଘଟି 10 କିଲୋମିଟର ଅଧିକା ସ୍ପିଡ଼ରେ ଦୌଡ଼ୁଛି ନା, ତ ସେଇ 10 କିଲୋମିଟରର ସ୍ପିଡ଼କୁ ବ୍ୟବହାର କରିବ ସେ ଏହି 100 ମିଟରକୁ କଭର କରିବା ପାଇଁ। ବର୍ତ୍ତମାନ ଆସିଲା ଗୋଟେ ଟ୍ରିକ୍। ଦେଖ ପିଲେ, ଏଇ ଯେଉଁ 10 କିଲୋମିଟର ରହିଛି, ସେ କେତେ ଟାଇମ୍ରେ ଦୌଡ଼ୁଛି ନା ଗୋଟେ ଘଣ୍ଟାକୁ ଅଧିକା ଦୌଡ଼ୁଛି। ତ ପିଲେ, 10,000 10 କିଲୋମିଟରକୁ ମୁଁ କ'ଣ କଲି? ମିଟରରେ କନଭର୍ଟ କରିଦେଲି। 10,000 ମିଟର ସେ କେତେ ସେକେଣ୍ଡରେ ଯାଉଛି? ଘଣ୍ଟାକୁ ମୁଁ ସେକେଣ୍ଡରେ କରିଦେବି। ଗୋଟେ ଘଣ୍ଟା ସମାନ 3600 ସେକେଣ୍ଡ, ହଁ ନା ନାଇଁ? ତାହେଲେ ଯଦି ସେ 10,000 ମିଟର 3600 ସେକେଣ୍ଡରେ ଯାଉଛି, ବର୍ତ୍ତମାନ ମୋର ପ୍ରଶ୍ନ ଆସିଲା, ଏଇ ଯେଉଁ 100 ମିଟରକୁ ସେ କେତେ ଟାଇମ୍ରେ କଭର କରିବ? କାହିଁକିନା ସେଇ 10 କିଲୋମିଟର ଡିଷ୍ଟାନ୍ସରେ ହିଁ ସେ ତାକୁ ମାରିଦେବ, ହରିଣକୁ ଧରିବ। ତ ଏବେ ପ୍ରଶ୍ନ ଆସିଲା, 1 ମିଟରକୁ ସେ କେତେ ଦୂର, ମାନେ କେତେ ସମୟ ଲଗେଇବ? 3600 ଡିଭାଇଡ଼ ବାଇ 10,000, ଠିକ୍ ଅଛି। ଯଦି 1 ମିଟର ଯିବା ପାଇଁ ତାକୁ ଏତିକି ସମୟ ଲାଗିବ, ତାହେଲେ 100 ମିଟର ଯିବାକୁ କେତେ ଟାଇମ୍ ଲାଗିବ? ଏଇଠି ଆମେ ମଲ୍ଟିପ୍ଲାଏ 100 କରିଦେବା। ଏଇଥିରେ 1 ମିଟର ଜାଗାରେ କେତେ କରିବା ଆମେ? 100 ମିଟର କରିଦେବା। ଏବେ ଦେଖ ପିଲେ, ପ୍ରଶ୍ନଟା ସମାନ। ଏଇଠି ଦୁଇଟି ଶୂନ, ଏଇଠି ଦୁଇଟି ଶୂନ, ଏଇ ଦୁଇଟି ଶୂନକୁ ଏଇ ଦୁଇଟି ଶୂନ କଟିଲା। ମୋର ବଞ୍ଚିଲା କେତେ ନା 36 ସେକେଣ୍ଡ। ତାହେଲେ ଏଇ ଯେଉଁ 100 ମିଟର ଯିବାକୁ କେତେ ସମୟ ଲାଗିବ? 36 ସେକେଣ୍ଡ ଲାଗିବ। ତାହେଲେ ବାଘଟି କେତେ ସେକେଣ୍ଡ ଭିତରେ ହରିଣକୁ ଧରିବ ନା 36 ସେକେଣ୍ଡ ଭିତରକୁ ଧରିବ। ପ୍ରଶ୍ନଟା ବହୁତ ମଜାଦାର ଥିଲା ନା? ଏବେ ଆମେ ପ୍ରୁଭ୍ କରିକି ଦେଖିବା ୟାକୁ ଡେସ୍କ୍ରାଇବ୍ କରିକି, ଠିକ୍ ଅଛି। ଆଚ୍ଛା ପିଲେ, 60 କିଲୋମିଟର ସ୍ପିଡ଼ରେ କିଏ ଯାଉଛି? ବାଘ ଯାଉଛି। ତାହେଲେ ଦେଖିବା ଆମେ 36 ସେକେଣ୍ଡରେ ବାଘଟି କେତେ ଦୂର ଯିବ। ତାକୁ ଯଦି 60,000 ମିଟର ଯିବା ପାଇଁ 3600 ସେକେଣ୍ଡ ଲାଗୁଛି, ଆମର ଲାଗୁଛି ନା? ବର୍ତ୍ତମାନ ଆମର ପ୍ରଶ୍ନ କେତେ ନା 36 ସେକେଣ୍ଡରେ ସେ କେତେ ଦୂର ଯିବ? ଯଦି 3600 ସେକେଣ୍ଡରେ ଏତିକି କିଲୋମିଟର ଯାଉଛି, ତାହେଲେ 36 ସେକେଣ୍ଡରେ କେତେ ଯିବ ପିଲେ? 60,000 ଡିଭାଇଡ଼ ବାଇ 3600 ସେକେଣ୍ଡ।
36 ସେକେଣ୍ଡ ଯିବା କହିଲେ କେତେ? ମଲ୍ଟିପ୍ଲାଏ ଆମେ 36 କରିବା। ଏଇଟା କାଢ଼ିଲେ ଆମର ଗୋଟେ ସେକେଣ୍ଡ ପ୍ରତି ବାହାରିବ, ଇଣ୍ଟୁ 36 କଲେ ଆମେ 36 ସେକେଣ୍ଡ ହେଇଯିବ। 6 ଶକ 36, 6 1 6, 6 1 6 0, 6 ଶକ 36, ଆମର ବାହାରିଲା 600 ମିଟର, ହଁ ନା ନାଇଁ? ବାଘଟି 36 ସେକେଣ୍ଡରେ କେତେ ଦୂର ଗଲା? 600 ମିଟର ଗଲା। ବର୍ତ୍ତମାନ ଆମ ପାଳି ହରିଣର। ହରିଣ ବି ସେମ୍ ପ୍ରୋସେସ୍। ଏଇଥିରେ କେବଳ 50,000 ଲେଖିଦେବା ଆମେ। ତ 50,000 ଡିଭାଇଡ଼ ବାଇ 3600 ଇଣ୍ଟୁ 36, 36 ଏକେ 36, କେତେ ପିଲେ? 500। ତାହେଲେ ଏହି 600, ଏଇଟା ତାର 500। 36 ସେକେଣ୍ଡରେ ହରିଣ ଯିବ 500 ମିଟର, ବାଘ ଯିବ 600 ମିଟର। ତାହେଲେ ଆମକୁ ଯଦି ପଚାରିବ କେତେ ଦୂରତା ଯାଇକି ବାଘଟି ଧରିବ, ତାହେଲେ ଆମର ଆନ୍ସର କେତେ ହେବ ନା 500 ମିଟର ହରିଣ ଯାଇଥିବା ସମୟରେ ବାଘଟି ଧରିବାକୁ ପାଇପାରିବ। ଆଉ ଡିଫରେନ୍ସ ଦେଖ ପିଲେ, 100 ମିଟର ଡିଫରେନ୍ସ ଅଛି। ଯେମିତି ବାଘ ହରିଣ ଠାରୁ 100 ମିଟର ଦୂରତାରେ ଥିଲା ନା, ଏମିତି ଗୋଟିଏ ଭାବରେ ତମେ ଦୁଇଟି କୋଶ୍ଚିନ୍ର ଆନ୍ସର ବାହାର କରିପାରିବ। ଯଦି ତମକୁ କହିବ କେତେ ସେକେଣ୍ଡ ପରେ ଧରିବ, 36 ସେକେଣ୍ଡ ଆନ୍ସର ଆସିବ। ଆଉ କେତେ ଦୂରତାରେ ଧରିବ ମାନେ 500 ମିଟର ଗଲା ପରେ ହରିଣଟିକୁ ଧରିପାରିବ। ଏମିତି ତମର ଆନ୍ସର ଆସିବ। ତାହେଲେ ପିଲେ, ଏଇ ପ୍ରଶ୍ନଟି ତମକୁ ଯଦି ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ଧନ୍ୟବାଦ, ନମସ୍କାର।